ଝାରପଡ଼ା ଜେଲରେ ଦାଦାଗିରି। ଜେଲର ଭିତିରି କଥା ଡିଏଲ୍ଏସ୍ଏଙ୍କୁ ଜଣାଇବା ପଡ଼ିଲା ମହଙ୍ଗା। କଏଦୀଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଲେ ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଓ ତା ଗ୍ୟାଙ୍ଗ। କ୍ୟାପିଟାଲ ହସ୍ପିଟାଲ ଆଣି ଚିକିତ୍ସା କଲା ପୋଲିସ। ବାହାର ରାଜ୍ୟକୁ କୁକୁଡ଼ା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ବାର୍ଡ ଫ୍ଲୁ ଆଶଙ୍କାରେ 18,000 କୁକୁଡ଼ା ମାରିବାକୁ ପ୍ରଶାସନ ଦେଇଥିଲା ନିର୍ଦ୍ଦେଶ। ମାରିବା ବଦଳରେ ଝାଡ଼ଖଣ୍ଡକୁ ଚୋରାରେ ଚାଲାଣ କରୁଥିଲେ ବ୍ୟବସାୟୀ। 4 ଜଣଙ୍କୁ ଅଟକ ରଖିଛି ପୋଲିସ। ରେଭେନ୍ସା ନାଁ ବଦଳାଇବାକୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ପରେ ବିବାଦ। ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ। ବିଜେଡି ବିଜେପି ମୁହାଁମୁହିଁ। ବିତର୍କ ଆବଶ୍ୟକ ଥିବା କହିଲେ ପୂର୍ବତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ପୁଣି ପଶ୍ଚିମବଙ୍ଗକୁ ଲଜ୍ଜା। ହାଉଡ଼ାରେ ନାବାଳିକାଙ୍କୁ ହସ୍ପିଟାଲ କର୍ମଚାରୀଙ୍କର ଅସଦାଚରଣ। ବୀରଭୂମରେ ନର୍ସକୁ ରୋଗୀ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ସେପଟେ ତେଲେଙ୍ଗାନାରେ 12 ପଇସାରେ ବିକ୍ରି ହେଉଛି ଦୁଷ୍କର୍ମ ଭିଡିଓ। ବାବୁଙ୍କ ଘରୁ ବାହାରୁଛି ବିଡ଼ା ବିଡ଼ା ନୋଟ୍। ରାୟଗଡ଼ା କାଶୀପୁର ଯନ୍ତ୍ରୀଙ୍କ ଘରୁ ମିଳିଲା 14 ଲକ୍ଷରୁ ଅଧିକ ଟଙ୍କା। ରହିଛି କୋଟିଏ ଟଙ୍କାର ଘର, ପତ୍ନୀଙ୍କ ନାଁରେ ପ୍ଲଟ୍। ଛତ୍ରପୁର ବିଓଙ୍କର ଠିକଣାରୁ ନଗଦ 6 ଲକ୍ଷ ଜବତ। ସମ୍ପତ୍ତି ଦେଖି ଟେରା ଭିଜିଲାନ୍ସ ଅଧିକାରୀ। ସୁଭଦ୍ରା ଯୋଜନା ପାଇଁ ଆରମ୍ଭ ହେଲା ପଞ୍ଜୀକରଣ। ଘର ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡି କର୍ମୀ। ଏପଟେ ପ୍ରଶାସନ ପକ୍ଷରୁ ଅଙ୍ଗନବାଡି କର୍ମୀ, ଆଶାକର୍ମୀ, ୱାର୍ଡ ଅଫିସର ଓ ସିଏଚସି ସଦସ୍ୟଙ୍କୁ ଦିଆଗଲା ଟ୍ରେନିଂ। ଘରକୁ ଘର ବୁଲି ସାଧାରଣ ମହିଳାଙ୍କୁ କରିବେ ସଚେତନ। ପାଣ୍ଡିଆନଙ୍କ ଶଳା କହି ଠକେଇ କରୁଥିବା ରମେଶର ଖୋଲୁଛି ଗୁମର। ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ ହୋଇଛି କୋଟି କୋଟି ଟଙ୍କା। ଚାକିରି ଆଶାୟୀଙ୍କଠାରୁ ଟଙ୍କା ଆସିଥିବା ସନ୍ଦେହ। ହେଲେ ଏବେ ବି ପରଦା ଆଢୁଆଳରେ ମୁଖ୍ୟ କାର୍ପଟଦାର। ଏବଂ ବାଘଛାଲ ରାକେଟର ପର୍ଦ୍ଦାଫାଶ। ବନ ବିଭାଗର ଅଧିକାରୀ ପାଲଟିଥିଲେ ବେପାରୀ। ବାଘଛାଲ କିଣିବାକୁ କହି କାରବାରରେ ସମ୍ପୃକ୍ତ ଅଭିଯୁକ୍ତକୁ ଯୋଗାଯୋଗ କରିଥିଲେ ବନ ଅଧିକାରୀ। ଜାଲରେ ଫସିଗଲେ ବାଘଛାଲ ରାକେଟର ବେପାରୀ। କୁକୁଡ଼ା ଚାଲାଣ ବେଳେ ଧରିଲା ପୋଲିସ। କୋଟକ ସାଙ୍ଗ ପଞ୍ଚାୟତର ଏକ ଫାର୍ମରୁ ଜବତ ହୋଇଛି କୁକୁଡ଼ା। ଫାର୍ମରେ ଥିବା 18,000 କୁକୁଡ଼ାକୁ ମାରିବା ପାଇଁ ବା ପୋତିବା ପାଇଁ ପଶୁ ସମ୍ପଦ ବିଭାଗ ପକ୍ଷରୁ ଗାତ ଖୋଳାଯାଇଥିଲା। ତେବେ ସନ୍ଧ୍ୟାରେ ସଂକ୍ରମିତ କୁକୁଡ଼ାଙ୍କୁ ନିମାପଡ଼ାରୁ ଝାଡ଼ଖଣ୍ଡକୁ ଚୋରା ଚାଲାଣ ହେଉଥିବାର ଖବର ପାଇଥିଲା ପୋଲିସ। ଅଭିଯୋଗ ଆଧାରରେ ବଳଙ୍ଗା ପୋଲିସ ସେହି କୁକୁଡ଼ା ଚାଲାଣ ଗାଡ଼ିକୁ ଜବତ କରିଥିଲା। ଘଟଣାରେ 4 ଜଣଙ୍କୁ ଅଟକ ରଖିଛି ପୋଲିସ। ଗୋଟିଏ ପରେ ଗୋଟିଏ ରାଜ୍ୟରେ ଜଳ ପ୍ରଳୟ। ଗୁଜରାଟ ପରେ ଏବେ ଆନ୍ଧ୍ର ଏବଂ ତେଲେଙ୍ଗାନାରେ ବନ୍ୟାର ତାଣ୍ଡବ। ଲଗାଣ ବର୍ଷାରେ ଉଭୟ ରାଜ୍ୟବାସୀ ହନ୍ତସନ୍ତ। ତଳିଆ ଅଞ୍ଚଳରେ ପାଣି ପଶିଥିବା ବେଳେ ଜଳବନ୍ଦୀ ଲୋକଙ୍କୁ ଉଦ୍ଧାର ସହିତ ରିଲିଫ ବଣ୍ଟନ ଜାରି ରହିଛି। ବର୍ଷାରେ ବେହାଲ ଆନ୍ଧ୍ର ତେଲେଙ୍ଗାନା। ବିଭିନ୍ନ ସହରରେ ବନ୍ୟା ପରିସ୍ଥିତି। ଗୁଜରାଟ ପରେ ଏବେ ଆନ୍ଧ୍ର ଓ ତେଲେଙ୍ଗାନାରେ ବନ୍ୟାର ତାଣ୍ଡବ ଦେଖିବାକୁ ମିଳୁଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା। ଲଗାତାର ମୂଷଳଧାରାରେ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଆକାଶମାର୍ଗରୁ ନିଆଯାଇଥିବା ବିଜୟୱାଡ଼ା ସହରର ଏହି ଦୃଶ୍ୟକୁ ଦେଖନ୍ତୁ। ସାରା ସହର ବନ୍ୟା ପାଣିରେ ଉବୁଟୁବୁ ହେଉଛି। ସ୍ଥିତି ଏମିତି ହୋଇଛି ଯେ କେବଳ ଘର ଓ ପାଣି ହିଁ ଦେଖାଯାଉଛି। ରାସ୍ତା ଉପରେ ଅଣ୍ଟାଏ ପାଣି ଓ ଘର ଭିତରେ ଚାଲୁଛି ଆଣ୍ଠୁଏ ପାଣି। ଅଧିକାଂଶ ତଳିଆ ଅଞ୍ଚଳରେ ପାଣି ପଶିଛି। ରାସ୍ତାରେ ପାଣି ଚାଲୁଥିବାରୁ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଛି। ଅନେକ ସ୍ଥାନରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଛି। ବନ୍ୟା ଯୋଗୁଁ ଆନ୍ଧ୍ରରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ ହାଇଦ୍ରାବାଦ ସହରରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ସହର ନିକଟରେ ଥିବା ହୁସେନ ସାଗର ହ୍ରଦରେ ଜଳସ୍ତର ବଢ଼ିବାରେ ଲାଗିଛି। କୃଷ୍ଣା ନଦୀରେ ଜଳସ୍ତର ବଢ଼ିବାରୁ ପୁଲିଚିନ୍ତାଲା ଡ୍ୟାମର ପାଣି ଓଭରଫ୍ଲୋ ହେବାରେ ଲାଗିଛି। ରାଜ୍ୟରେ ସଙ୍ଗୀନ ବନ୍ୟା ସ୍ଥିତିକୁ ନେଇ ଉଚ୍ଚ ଅଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଜଳବନ୍ଦୀ ଲୋକଙ୍କୁ ତୁରନ୍ତ ଉଦ୍ଧାର କରିବା ସହ ରିଲିଫ ସାମଗ୍ରୀ ଯୋଗାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ପାଣି ଧୋଇନେଲା ରେଳ ଟ୍ରାକ୍। 20ଟି ଟ୍ରେନ୍ର ଚଳାଚଳ ବାତିଲ। ତେଲେଙ୍ଗାନାରେ ମଧ୍ୟ ଭୀଷଣ ବର୍ଷା ହେଉଛି। ଲଗାଣ ବର୍ଷା ପାଇଁ ତେଲେଙ୍ଗାନାରେ ହାଇ ଆଲର୍ଟ ଜାରି ହୋଇଛି। ଆହୁରି 2ରୁ 3 ଦିନ ଯାଏଁ ବର୍ଷା ଲାଗି ରହିବ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ତେଲେଙ୍ଗାନା ମେହବୁବାବାଦରେ ରେଳ ଟ୍ରାକ୍ ଧୋଇ ହୋଇଯାଇଛି।
ପ୍ରବଳ ବର୍ଷାରେ ରେଳ ଟ୍ରାକ୍ ଧୋଇଯିବା ପରେ 20ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ପ୍ରବଳ ବର୍ଷା ଯୋଗୁଁ ସ୍କୁଲଗୁଡ଼ିକୁ ଛୁଟି କରିଦିଆଯାଇଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଥିବା ମଧ୍ୟ ସୂଚନା ମିଳିଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ଗୁଜରାଟରେ ମଧ୍ୟ ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ରବିବାର ବର୍ଷା କମିଥିବାରୁ ଲୋକଙ୍କୁ ଆଶ୍ୱସ୍ତି ମିଳିଛି।
अभी जो बारिश जो हो रही थी बहुत ज़्यादा, वो अभी कम हुई है। आज के दिन में नो वार्निंग है और अगले 1 तारीख, 2 तारीख और 3 तारीख को थोड़ी बहुत बारिश की बौछारें हो सकती हैं।
ଆନ୍ଧ୍ର ଓ ତେଲେଙ୍ଗାନା ଭଳି ଆସାମରେ ମଧ୍ୟ ଦାଉ ସାଧୁଛି ଲଗାଣ ବର୍ଷା। ସ୍ଥିତି ଏମିତି ହୋଇଛି ଯେ ରାସ୍ତା ଉପରେ ଡଙ୍ଗା ଚାଲୁଛି। ଲଗାଣ ବର୍ଷା ଯୋଗୁଁ ସ୍ୱାଭାବିକ ଜୀବନଯାତ୍ରା ପ୍ରଭାବିତ ହୋଇଛି। Bureau report, Kanak news. ପୂର୍ବରୁ ସୀମା ଜଗୁଥିଲେ, ଏବେ ଶ୍ରୀମନ୍ଦିର ଜଗିବେ ସେନାନିବୃତ୍ତ ଅଧିକାରୀ। ଆନନ୍ଦ ବଜାରରେ ଆଜିଠୁ ନିୟୋଜିତ ହୋଇଛନ୍ତି ଅବସରପ୍ରାପ୍ତ ସେନା ଅଧିକାରୀ। ଦୀର୍ଘ ବର୍ଷ ଧରି ଆନନ୍ଦ ବଜାରରେ ବିଶୃଙ୍ଖଳା ଭକ୍ତ ଏବଂ ଦର୍ଶନାର୍ଥୀଙ୍କୁ ଅସ୍ତବ୍ୟସ୍ତ କରିଥିଲା। ତେବେ ଏହାକୁ ରୋକିବାକୁ ସୁଆର ମହାସୁଆର ନିଯୋଗର ପରାମର୍ଶ କ୍ରମେ ବଡ଼ ପଦକ୍ଷେପ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ହେବ ଆନନ୍ଦ ବଜାର, ନିୟୋଜିତ ହେଲେ ସେନାନିବୃତ୍ତ ଅଧିକାରୀ। ଦୀର୍ଘଦିନର ଅପେକ୍ଷା ପରେ ଆନନ୍ଦ ବଜାର ଶୃଙ୍ଖଳିତ ହେବାକୁ ଯାଉଛି। ଆନନ୍ଦ ବଜାରର ଶୃଙ୍ଖଳା ପାଇଁ 20 ଜଣ ସେନାନିବୃତ୍ତ ଅଧିକାରୀଙ୍କୁ ନିଯୁକ୍ତି କରାଯିବା ପରେ ଏହି ଆଶା ବଢ଼ିଯାଇଛି। ବିଶେଷ କରି ବାସି ଅବଢ଼ା ବିକ୍ରି, ବାହାର ଜିନିଷକୁ ମହାପ୍ରସାଦ କହି ବିକ୍ରି, ଭକ୍ତଙ୍କୁ ଦୁର୍ବ୍ୟବହାର ଆଦି ରୋକିବା ଉପରେ ଏମାନେ କଡ଼ା ନଜର ରଖିବେ। ପରିଚୟ ପତ୍ର ଥିବା ଅଧିକୃତ ସୁପକାରମାନଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ବିକ୍ରି କରିପାରିବେ ନାହିଁ। ଏନେଇ ନିଯୋଗ ପକ୍ଷରୁ ସୁପକାରଙ୍କ ତାଲିକା ଶ୍ରୀମନ୍ଦିର ପ୍ରଶାସନକୁ ଦିଆଯାଇଛି। ସେହି ତାଲିକାର ଯାଞ୍ଚ କରିବେ ଏହି ସୁରକ୍ଷାକର୍ମୀମାନେ। ଆନନ୍ଦ ବଜାର ବ୍ୟତୀତ ମନ୍ଦିରରେ ଅନ୍ୟ କେଉଁଠି ଅବଢ଼ା ବିକ୍ରି ଉପରେ କଟକଣା ରହିବ। ଆନନ୍ଦ ବଜାର ମଧ୍ୟରେ କୌଣସି ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଆଯିବ ନାହିଁ।
ଆନନ୍ଦ ବଜାର ମଧ୍ୟରେ ଭିଡ଼ ଏବଂ ଛୋଟ ବଡ଼ ଅପରାଧ ନିରାକରଣ କରିବେ। ଭକ୍ତମାନେ ଯେମିତି ସୁଗମ ଭାବରେ ସୁବିଧାରେ ଆନନ୍ଦ ବଜାର ମଧ୍ୟକୁ ଆସି ମହାପ୍ରସାଦ ସେବନ କରିପାରିବେ ବା ନେଇପାରିବେ, ସେ ପାଇଁ ମଧ୍ୟ ସେ ଭକ୍ତମାନଙ୍କୁ ସହଯୋଗ କରିବେ।
ଆମର ପ୍ରଥମ ଲକ୍ଷ୍ୟ ରହିବ ଯେ ଭକ୍ତ କେମିତି ସନ୍ତୁଷ୍ଟ ହେଇକି ପ୍ରଭୁଙ୍କ କୃପା ପାଇକି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଧର୍ମ ପ୍ରତି ତାଙ୍କର ଆହୁରି ନିଷ୍ଠା ବିଶ୍ୱାସ ବଢ଼ୁ ଏବଂ ମାନେ ସବୁ ତରଫରୁ ସନ୍ତୁଷ୍ଟ ହେଇକି ଭକ୍ତମାନେ କେମିତି ନିଜ ଘରକୁ ଫେରିବେ।
ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ, ସୁପକାର ମହାସୁପକାର ନିଯୋଗ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଭକ୍ତମାନେ କେମିତିକା ମହାପ୍ରସାଦ ପାଇକି ଯିବେ, ତାକୁ ବି ମଧ୍ୟ ଆମେ ଗୁରୁତ୍ୱ ଦେଉଛୁ। ସେମାନଙ୍କ ସାଙ୍ଗେ ବହୁତ ଆମେ ଆଲୋଚନା ଆମର ହେଇନି, ତାଙ୍କ ସାଙ୍ଗେ ବସି ମଧ୍ୟ ସୁଆର ମହାସୁଆର ନିଯୋଗ ତାଙ୍କ ସାଙ୍ଗରେ ଆଲୋଚନା କରିବ, କେମିତିକା ସେ ବ୍ୟବହାର ଉତ୍ତମ ବ୍ୟବହାର କରିବେ।
ଲକ୍ଷାଧିକ ଲୋକ ଡେଲି ମନ୍ଦିରକୁ ଆସୁଛନ୍ତି, ତାଙ୍କ ସାଙ୍ଗେ ଯେମିତି ଭଲ ବ୍ୟବହାର ଏମାନେ କରନ୍ତି, ସେ ଯୋଗୁଁ ଏମାନଙ୍କୁ ବି ଟ୍ରେନିଂ ଦେବା ଦରକାର ଯେ ସମସ୍ତଙ୍କୁ ଭଲ ବ୍ୟବହାର କରନ୍ତୁ, ଯେ ଲୋକ ଯାଇ ବାହାରେ କହିବେ ନାଇଁ, ଯେଉଁ ସେନା ରିଟାୟାରମେଣ୍ଟ ଲୋକମାନେ ଜଗିଛନ୍ତି ସେମାନେ ଭଲ ଆଚରଣ ଉଚ୍ଚାରଣ ଭଲ ବ୍ୟବହାର କରୁଛନ୍ତି।
ସେପଟେ ଏଭଳି ବ୍ୟବସ୍ଥାକୁ ଶ୍ରଦ୍ଧାଳୁ ସ୍ୱାଗତ କରିଛନ୍ତି। ଏବେ ଭକ୍ତଟିଏ ଶ୍ରୀମନ୍ଦିରକୁ ଆସିଲେ ଆଉ ଅସୁବିଧାର ସମ୍ମୁଖୀନ ହେବନି ବୋଲି ଆଶା ରଖିଛନ୍ତି ଭକ୍ତ, ଦର୍ଶନାର୍ଥୀ ଓ ବରିଷ୍ଠ ସେବାୟତ।
ଆଗ ଅପେକ୍ଷା ଟିକେ ଭଲ ଲାଗୁଛି, ଶୃଙ୍ଖଳିତ ଏବଂ ଠେଲାପେଲା ଟିକେ କମିଯାଇଛି ଆଉ ଭିଡ଼ ଟିକେ କମ୍ ହେଉଛି। ଏକ୍ସପିରିଏନ୍ସ ରହିଲେ ଆହୁରି ଭଲ ହେବ। ସେମାନଙ୍କର ଅଭିଜ୍ଞତା ବେଶୀ, ସେମାନେ ଶୃଙ୍ଖଳିତ କରିପାରିବେ ସେମାନେ।
ଏମାନେ ଯେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟ କରିପାରିବେ ତା ମଧ୍ୟ ବିଶ୍ୱାସ ନ ରଖିକିରି ତାକୁ ତେଣୁ ତାଙ୍କୁ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦିଆଯାଇ ସାରିଲା ପରେ, ସେମାନେ ଟ୍ରେନିଂ ପ୍ରାପ୍ତ ହୋଇସାରିଲା ପରେ ଲୋକମାନଙ୍କୁ ଯେମିତି ଶୃଙ୍ଖଳାରେ ଆସିବେ, ଶୃଙ୍ଖଳାରେ ଯିବେ ଏବଂ ମଧୁରତା ନେଇକି ଯିବେ, ମଧୁର ଭାବରେ ଆସିବେ, ଏହି କଥା ଉପରେ ଗୁରୁତ୍ୱ ଦିଆଯାଇଛି।
ତେବେ ଶ୍ରୀମନ୍ଦିରରେ ସେନାନିବୃତ୍ତ ଅଧିକାରୀଙ୍କର ନିଯୁକ୍ତି କେତେ ଦୂର ଶୃଙ୍ଖଳା ଆଣିପାରିବ ତା ଉପରେ ରହିଛି ସମସ୍ତଙ୍କ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍। ଓଡ଼ିଶାରେ କେମିତି ବେଧଡ଼କ ଭାବେ ଚାଲିଛି ବାଘ ଶିକାର, କେମିତି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ବାଘ ଛାଲ। ବୌଦ୍ଧ ଜଙ୍ଗଲରୁ ଆଉ ଏକ କଲରା ପତରିଆ ବାଘ ଶିକାର ସହିତ ବାଘ ଛାଲ ବିକ୍ରିର ପର୍ଦ୍ଦାଫାଶ ପରେ ସାମ୍ନାକୁ ଆସିଛି ପୁରା କାହାଣୀ। ବୌଦ୍ଧ ଜଙ୍ଗଲରେ ବାଘ ଶିକାର, ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍, ମାଡ଼ି ବସିଲା ବନ ବିଭାଗ। ଡିଲ୍ କରୁଥିଲେ ଓଆଇଏସ୍ଏଫ୍ ଯବାନ ପପୁ ସାହୁ।
10 ଲକ୍ଷ ଟଙ୍କାରେ ହେଉଥିଲା କଲରା ପତରିଆ ବାଘଛାଲ ଡିଲ୍, ମାଡ଼ି ବସିଛି ଜଙ୍ଗଲ ବିଭାଗ। ଭୁବନେଶ୍ୱର ସିଟି ଫରେଷ୍ଟ ଡିଭିଜନ ହାତରେ କୁଖ୍ୟାତ ବାଘଛାଲ ଡିଲ୍ ଗ୍ୟାଙ୍ଗ। ଏହି ଗ୍ୟାଙ୍ଗର 7 ଜଣଙ୍କୁ ଗିରଫ କରିଛି ଜଙ୍ଗଲ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ବିଭୂତିଭୂଷଣ ନାୟକ, ସନ୍ତୋଷ ସାହୁ, ଓଆଇଏସ୍ଏଫ୍ ଯବାନ ପପୁ ସାହୁ, ସନତ, ପ୍ରବୀଣ କୁମାର ପ୍ରଧାନ, ଅମିତ ମଲ୍ଲିକ ଓ କବିରାଜ ସ୍ୱାଇଁ। ଏମାନଙ୍କ ପାଖରୁ ଗୋଟିଏ କଲରାପତରିଆ ବାଘଛାଲ ସହ ବାଘ ନଖ, 5ଟି ମୋବାଇଲ ଫୋନ ଜବତ କରାଯାଇଛି। ଜବତ ବାଘଛାଲରୁ ଜଣାପଡ଼ିଛି, ଚଳିତ ବର୍ଷ ମେ କିମ୍ବା ଜୁନ୍ ମାସରେ ଏହି ବାଘକୁ ଶିକାର କରାଯାଇଛି। ମାଙ୍କଡ଼ ଫାଶ ବସାଇ ବାଘ ଶିକାର କରାଯାଇଛି। ଶିକାର କରିବା ପରେ ଏହି କଲରାପତରିଆ ବାଘଛାଲକୁ ବିକ୍ରି କରିବା ପାଇଁ 10 ଲକ୍ଷ ଟଙ୍କାରେ ତମାଣ୍ଡୋ ଥାନା ବାଲିଆପଡ଼ାର ଏହି ଜଙ୍ଗଲରେ ଡିଲ୍ କରାଯାଉଥିଲା।
ଗୋଟେ ଗୋଟେ ମେଟେରିଆଲକୁ ନେଇକରି, ଯେଉଁ ମେଟେରିଆଲଟା ଯେଉଁ ଏରିଆରୁ ବାହାରୁଛି, ତାକୁ ନେଇ ଭୁବନେଶ୍ୱରରେ ଡିଲ୍ କରିବା ଇଜି ହେଇଯାଏ, କାହିଁକିନା ଭୁବନେଶ୍ୱର ଗୋଟେ ଟ୍ରେଡ଼ିଂ ପଏଣ୍ଟ ଭଳିଆ ହୁଏ, ଇଜି ହୁଏ। ଯେଉଁମାନେ, କାହିଁକିନା ଏଠି ତ ଲୋକ କେହି କିଣିବେନି, ବାହାର ଲୋକ ହିସାବରେ କିଣାଯାଏ। ବିଶ୍ୱାସ କରନ୍ତି ଯେ ହଁ, ଭୁବନେଶ୍ୱରରେ ଦେଲେ ଲୋକ କିଣିକିରି, ଟ୍ରେନ୍ ଅଛି, ବିଭିନ୍ନ ପ୍ରକାର କମ୍ୟୁନିକେସନ୍ ଅଛି, ଜଣେ ଯାଇପାରିବ।
ସେପଟେ ରାଜ୍ୟରେ ଏବେ ଫୁଲ୍ ସକ୍ରିୟ ଶିକାରୀ ଆଉ ବନ୍ୟପ୍ରାଣୀ ସାମଗ୍ରୀ ବେପାରୀ। ଏପରିକି ବାସ୍ତୁବିଚାର ଦୋକାନରେ ମଧ୍ୟ ବିକ୍ରି ହେଉଛି ନିଷେଧ ହୋଇଥିବା ବନ୍ୟପ୍ରାଣୀ ସାମଗ୍ରୀ, ଯାହାର ପର୍ଦ୍ଦାଫାଶ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ। ଭୁବନେଶ୍ୱର ଏକ ବାସ୍ତୁବିଚାର ଦୋକାନରେ ବଜ୍ରକାପ୍ତା ମୁଦି, କସ୍ତୁରୀ ମୃଗର କସ୍ତୁରୀ ସହ ବିରଳ କଉଡ଼ି ଓ ସାମୁଦ୍ରିକ କଙ୍କାଳ ବିକ୍ରି କରାଯାଉଥିବା ବେଳେ ଜବତ ହୋଇଛି।
ନିଶ୍ଚିତ ଭାବରେ ଯେଉଁ ଦୋକାନରେ ବି ଯେଉଁ ଏଇ ଟାଇପ୍ର ଜିନିଷ ବି ରହୁଛି, ବର୍ତ୍ତମାନ ତା ପାଇଁ ଆମକୁ ଆହୁରି ତନଖି ପ୍ରବଳ କରିବାକୁ ପଡ଼ିବ ଆଣ୍ଡ ଆମକୁ ଦେଖିବାକୁ ପଡ଼ିବ ଯେ ସେଗୁଡ଼ାକ ସିଡ୍ୟୁଲ୍ ଭୁକ୍ତ କି ନୁହଁ, କାହିଁକିନା ବିଭିନ୍ନ କଉଡ଼ି ଅଛି, ବିଭିନ୍ନ କଉଡ଼ି ସେଇଗୁଡ଼ାକରୁ କିଛିଟା କଉଡ଼ି ହେଉଛି ସିଡ୍ୟୁଲ୍ 1, କିଛିଟା କଉଡ଼ି ନାହିଁ।
ସେପଟେ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଦିନକୁ ଦିନ ବାଘ ଓ ହାତୀ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ଗତ 2 ବର୍ଷ ମଧ୍ୟରେ ପାଖାପାଖି 52ଟି ବାଘଛାଲ ଜବତ ହୋଇସାରିଲାଣି। ତେବେ ଏହାକୁ କେମିତି ରୋକାଯାଇପାରିବ, ତାହା ମୋହନ ସରକାର ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି।
7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେଇ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ସେମାନଙ୍କର ବ୍ୟାକ୍ ହିଷ୍ଟ୍ରି କ'ଣ ଥିଲା, ପୂର୍ବରୁ ସେମାନେ ଏଭଳି କେତେ ତସ୍କରୀ କରିଛନ୍ତି, କେତେ ବନ୍ୟଜନ୍ତୁଙ୍କର ଛାଲ ବା ତାଙ୍କର ଜିନିଷ ଗୁଡ଼ିକ ଚୋରାଚାଲାଣ କରିଛନ୍ତି, ସେ ଦିଗରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ରହିଛି। କ୍ୟାମେରା ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ରାଜ୍ୟରେ କେମିତି ରହିଛି ଆଇନ ଶୃଙ୍ଖଳା ପରିସ୍ଥିତି? ଏବେ କାହାକୁ ନେଇ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଛନ୍ତି? ବିରୋଧୀ ଦଳ ନେତାଙ୍କର ଉଦ୍ବେଗ ପରେ ଆକ୍ରମଣାତ୍ମକ ମୁଦ୍ରାରେ ବିଜେପି। ରେମୁଣା ନାବାଳିକା ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗ ଉଠାଇ ସରକାରଙ୍କୁ ବିରୋଧୀ ଦଳ ଘେରିଥିବା ବେଳେ ଶାସକ ଦଳ ଏହାର ଜବାବ ରଖିଛି। ଦେଖନ୍ତୁ ରିପୋର୍ଟ। ଆଇନ ଶୃଙ୍ଖଳାକୁ ନେଇ ମୁହାଁମୁହିଁ, ବିଜେଡିର ଆରୋପ, ବିଜେପିର ଜବାବ। ବିଧାନସଭାରେ ଗୃହ ବିଭାଗର ଆଲୋଚନା ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାର କଡ଼ା ଜବାବ ଦେଇ ଅପରାଧୀଙ୍କୁ ଛଡ଼ାଯିବ ନାହିଁ ବୋଲି କହିଥିଲେ। ଆଉ ଏବେ ମହିଳା ସୁରକ୍ଷା କଥା ଉଠାଇ ପୁଣି ଘେରିଛି ବିଜେଡି। ରାଜ୍ୟ ସରକାର ତାଙ୍କ ହନିମୁନ୍ ପିରିୟଡ ମନାଉଥିବା ବେଳେ ରାଜ୍ୟରେ ମହିଳା ବିରୋଧୀ ହିଂସା ବଢ଼ି ଚାଲିଥିବା କହି ସରକାରଙ୍କୁ ଘେରିଛି ବିଜେଡି। ଏମିତିକି ରେମୁଣା ନାବାଳିକା ଦୁଷ୍କର୍ମ ଓ ହତ୍ୟା ପ୍ରସଙ୍ଗ ଉଠାଇ ବିଜେପିକୁ କାଠଗଡ଼ାକୁ ଟାଣିଛି ଦଳ। ଜବାବରେ ବିଜେପି କହିଛି, ବିଧାନସଭା ଚାଲିଥିବାରୁ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଏଭଳି ଅଭିଯୋଗ ଆଣୁଛନ୍ତି।
10 ବର୍ଷର ଆଦିବାସୀ ନାବାଳିକା ଝିଅର ଅତ୍ୟନ୍ତ ବିଭତ୍ସ ଭାବରେ ଦୁଷ୍କର୍ମ ଏବଂ ହତ୍ୟାର ଘଟଣା ଲୋକଲୋଚନକୁ ଆସିଛି। ଥାନାରେ ଏତଲା ଦେଲା ପରେ ମଧ୍ୟ ପୋଲିସ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନେଲା ନାହିଁ।
ବିଧାନସଭା ଚାଲିଛି, ଗୋଟେ ଚର୍ଚ୍ଚା ରହିବା ପାଇଁ ଏକଥା ଉଠେଇଛନ୍ତି। ଯେଉଁ ଘଟଣା ଘଟିଛି ଏକ ଦୁଃଖଦ ଘଟଣା, ଏଭଳି ଘଟଣା କେଣେ ନ ଘଟୁ।
24 ବର୍ଷର ବିଜେଡି ସରକାର ସମୟରେ ରାଜ୍ୟରେ ଦୁଷ୍କର୍ମ, ହତ୍ୟା ଭଳି ଅନେକ ଅପରାଧ ଘଟିଥିଲା। ହେଲେ ପୂର୍ବ ସରକାର ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ବର୍ତ୍ତମାନ ବିରୋଧୀ ଦଳ ଆଇନ ଶୃଙ୍ଖଳାକୁ ପ୍ରସଙ୍ଗ କରି ଯେତେ ବିରୋଧ କଲେ ବି ଜନତା ଏହାକୁ ଗ୍ରହଣ କରିବେନି ବୋଲି କହିଛି ବିଜେପି।
ଯୋଉଠି ଯେକୌଣସି ଜାଗାରେ ଆପଣଙ୍କର ଆଇନ ଶୃଙ୍ଖଳା ବିଶୃଙ୍ଖଳା ହେଉଛି, ମୋହନ ସରକାର ତା ଭିତରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ ଏବଂ କୌଣସି ସମୟରେ କହିପାରିବାନି ଯେ in the past such incidents have happen ଏବଂ ବର୍ତ୍ତମାନ ହେଲେ କିଛି ଅସ୍ୱାଭାବିକତା ନାହିଁ, ସେଇଟା ଭୁଲ।
ରାଜ୍ୟରେ ଆଇନ ଶୃଙ୍ଖଳା ସ୍ଥିତି ସୁଧାରିବା ପାଇଁ ସରକାରଙ୍କୁ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିପାରେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲୟଲା ସ୍କୁଲ ପଛପଟେ ଥିବା ଭୁବନେଶ୍ୱର ମହାନଗର ନିଗମର ମୋ ଖତ ଗୋଦାମରେ ଅଗ୍ନିକାଣ୍ଡ। ରବିବାର ଦିନ 12ଟା ବେଳେ ନିଆଁ ଲାଗିବାରୁ ପାଖାପାଖି 100ରୁ ଅଧିକ ଖତ ଅଖା ପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାର କିଛି ସମୟ ମଧ୍ୟରେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ତେବେ କ'ଣ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ଅଗ୍ନିକାଣ୍ଡରେ କାହାର କିଛି କ୍ଷୟକ୍ଷତି ହୋଇନାହିଁ। ଭୁବନେଶ୍ୱର ଅଗ୍ନିଶମ ବିଭାଗ ପକ୍ଷରୁ ତତ୍କ୍ଷଣାତ୍ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ତେବେ କେମିତି ନିଆଁ ଲାଗିଲା ଏନେଇ କେହି ମଧ୍ୟ ମୁହଁ ଖୋଲି ନାହାନ୍ତି। ରେଭେନ୍ସାର ନାଁ ବଦଳିବା ସପକ୍ଷରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଯୁକ୍ତି ବାଢ଼ିବା ପରେ ବିବାଦ ସୃଷ୍ଟି ହୋଇଛି। ବିଜେଡି ଟାର୍ଗେଟ କରି କହିଛି ଯେ ରେଭେନ୍ସାକୁ ରାଜନୀତିରୁ ଦୂରେଇ ରଖାଯାଉ, ଆଉ କେନ୍ଦ୍ରମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ। ବିଜେପି ଏହାର ଜବାବ ଦେଇଛି। ରେଭେନ୍ସାର ପୁରାତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ କହିଛନ୍ତି, ଏଭଳି ପ୍ରସ୍ତାବ ନେଇ ବିତର୍କ ହେବା ଉଚିତ।
ବଢ଼ିଲା ରେଭେନ୍ସା ନାଁ ବିବାଦ, ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରନେତା। ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରେଭେନ୍ସାର ନାଁ ବଦଳାଇବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ ନୂଆ ବିବାଦକୁ ଜନ୍ମ ଦେଇଛି। ଶତାୟୁ ଶିକ୍ଷାନୁଷ୍ଠାନର ନାଁ କ'ଣ ସତରେ ବଦଳିବା ଦରକାର, ଏହାକୁ ନେଇ ଏକ ନୂଆ ବିତର୍କ ଆରମ୍ଭ ହୋଇଛି। କଟକରେ କିନ୍ତୁ ଆଜି କିଛି ସଂଗଠନ କେନ୍ଦ୍ରମନ୍ତ୍ରୀଙ୍କ ମନ୍ତବ୍ୟକୁ ବିରୋଧ କରି ପ୍ରତିବାଦ କରିଛନ୍ତି।
ରେଭେନ୍ସାରେ ହଜାର ସମସ୍ୟା ଅଛି, ସେ ସମସ୍ୟାକୁ ଆପଣ ଆଡ୍ରେସ୍ ନ କରିକି ଆପଣ କାହିଁକି ରଙ୍ଗ ଆଉ ନାଁର ରାଜନୀତି କରୁଛନ୍ତି? ରଙ୍ଗ ଆଉ ନାଁର ରାଜନୀତି ଓଡ଼ିଶାରେ ଚଳିବ ନାହିଁ।
ବହୁତ ଜିନିଷ ଅଛି ଆମ ଦେଶରେ ବ୍ରିଟିଶର ଛାପ ଏବେ ବି ଅଛି। ବର୍ତ୍ତମାନର ପୃଥିବୀ ଏଇଥିରେ ଆପଣ ଭାବିବେ ମୁଁ ଆମେରିକାଠୁ ଛାପ ରଖିବିନି, ବ୍ରିଟିଶ ଛାପ ରଖିବିନି, ଇଏ ଏକ ଅସମ୍ଭବ କଥା।
ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ପରେ ରାଜନୀତି ତେଜିଛି। ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। ବିଜେଡି କହିଛି କେନ୍ଦ୍ରମନ୍ତ୍ରୀ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ଓ ରେଭେନ୍ସାକୁ ରାଜନୀତି ଭିତରେ ପୁରାନ୍ତୁ ନାହିଁ। ଜବାବରେ ବିଜେପି କହିଛି ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି ବାଢୁଛି ବିଜେଡି।
ଧର୍ମେନ୍ଦ୍ର ବାବୁ ଏମିତି ଯୋଉ ମଝିରେ ମଝିରେ ବିଳବିଳ ହଉଛନ୍ତି, ସେ ନ ବିଳବିଳାନ୍ତୁ, କାହିଁ ସେ ଜଣେ ମ୍ୟାଚିଓର ଆଉ ରେସ୍ପନ୍ସିବଲ କେନ୍ଦ୍ରମନ୍ତ୍ରୀ। ଆପଣ ଯେତେବେଳେ ହଠାତ୍ କିନି କହିବେ ମୋର ବ୍ୟକ୍ତିଗତ ମତ, ଓଡ଼ିଶାର 4.5 କୋଟି ଲୋକ ଆପଣଙ୍କ ଉପରେ ହସିବେ।
ବିଜୁ ଜନତା ଦଳ ଯଦି ବ୍ରିଟିଶ ଅଫିସରଙ୍କ ଜୟଗାନ କରିବ ସ୍ୱାଧୀନତାର 75 ବର୍ଷ ପରେ, କ୍ଷମା ସେଇମାନେ ମାଗିବା ଦରକାର। ସେଇମାନେ ନିଜେ ନିଜକୁ ପ୍ରଶ୍ନ କରିବା ଦରକାର ଏବଂ ନିଜେ ମଧ୍ୟ ଏ କଲୋନିଆଲିଜିମର ମାଇଣ୍ଡ ସେଟ୍ରୁ ମୁକ୍ତ ହେବା ଦରକାର।
ଅଚାନକ ଧର୍ମେନ୍ଦ୍ର ପ୍ରଧାନଙ୍କ ରେଭେନ୍ସା ନାଁ ବଦଳାଇବା ପ୍ରତିକ୍ରିୟା ନେଇ ପୁରାତନ ଛାତ୍ର ଓ ସ୍ଥାନୀୟ ନେତା ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ରେଭେନ୍ସା ନାଁ ବଦଳାଇବାକୁ ଦାବି ପ୍ରସଙ୍ଗରେ ମତ ରଖିଛନ୍ତି ରେଭେନ୍ସାର ପୁରାତନ ଛାତ୍ର ସୌମ୍ୟରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି ପୂର୍ବତନ ଛାତ୍ର ହିସାବରେ ସେ ଏଭଳି ପ୍ରସ୍ତାବକୁ ଆଦୌ ଗ୍ରହଣ କରିପାରୁନାହାନ୍ତି। ତେବେ ଏଭଳି ପ୍ରସ୍ତାବ ନେଇ ବିତର୍କ ଆବଶ୍ୟକ।
ମୁଁ ଭାବୁଛି ଆମର ରାଜନୈତିକ ଦଳମାନଙ୍କ ଭିତରେ ଏଇଟା ପ୍ରଥମ କରି ଗୋଟିଏ ସ୍ୱାଗତଯୋଗ୍ୟ ଲକ୍ଷଣ ଯେ ଯେକୌଣସି ପରିବର୍ତ୍ତନ ପାଇଁ ସେ ଗୋଟିଏ ବିତର୍କର ଆହ୍ୱାନ କରୁଛନ୍ତି। ମୁଁ ମଧ୍ୟ ଏ ବିତର୍କକୁ ସ୍ୱାଗତ କରୁଛି।
ମୋ ହିସାବରେ ଦରକାର ନାହିଁ, କିନ୍ତୁ ଫିର ବି ଆମେ ଏଇଠି ଛିଡ଼ା ହେଇଛୁ ଲୋକଙ୍କ ପାଇଁ, ତ ପବ୍ଲିକର ମତାମତି ନେଲା ପରେ ହିଁ ଯାହା ନିଷ୍ପତ୍ତି ନେଲେ ବେଟର ହବ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟକୁ ନେଇ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି ବିତର୍କ ଆଗକୁ ଆହୁରି ବଢ଼ିବ। Bureau report, Kanak news.